ମେଷ ରାଶି, Five of Cups, Two of Swords, the Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ଲୋକଙ୍କ ସହିତ ସମ୍ପର୍କ ରଖିବେ, ଆଜି ସେମିତି ଆପଣଙ୍କୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, କିଛି ମେସେଜ ଦେଇପାରନ୍ତି କିମ୍ବା ଆପଣଙ୍କୁ ସହଯୋଗ କରିବେ। ଆପଣ ଯେ ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ପାରିବାରିକ ଲାଇଫ୍ ଭଲ ଅଛି। ତା ସହିତ ଆପଣଙ୍କର କୌଣସି କାମ ଆଜି ବାହାର କାମ ଯଦି ଅଛି କରିବା ପାଇଁକି, ଏଇ କାମ ଆପଣ କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣଙ୍କର କୌଣସି ନିଜ ଲୋକ, ଆପଣଙ୍କର ରିଲେଟିଭର କୌଣସି ଫ୍ରେଣ୍ଡ ଆଜି ଆପଣଙ୍କୁ କିଛି ଯଦି ମିଟ୍ ହେଉଛି କିମ୍ବା କୌଣସି ବିଜନେସ୍ ରିଲେଟେଡ଼୍ ଆଡ଼ଭାଇସ୍ ଦେଉଛନ୍ତି, ଆପଣ ଏ କାର୍ଯ୍ୟ କରିପାରିବେ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମକୁ ଆଜି କିଛି ଆପଣଙ୍କୁ ପସନ୍ଦର ଦ୍ରବ୍ୟ ମିଳିବ, କାମକୁ ସୁନ୍ଦର ଭାବରେ କରିବେ। କୌଣସି କାର୍ଯ୍ୟରେ ଯାତ୍ରା କରିବାର ଅଛି, ନିଶ୍ଚୟ କରନ୍ତୁ, କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Ace of Pentacles, Three of Swords, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କାମ ଦ୍ୱାରା ମନୁଷ୍ୟ ପରିଚୟ ପାଇଥାଏ। ଆକ୍ଚୁଆଲି ପରିଚୟ ପାଇଥାଏ ତାର କର୍ମକୁ ନେଇକି। ଯେମିତି କାମ କରେ ସେମିତି, ଯେମିତି ଚିନ୍ତାଧାରା ସେମିତି କର୍ମ ହେଇଥାଏ, ଆଉ ଯେମିତି କର୍ମ ସେମିତି ଫଳ ମିଳିଥାଏ। ଆପଣ ଆଜି କର୍ମଯୋଗୀ ହେଉଛନ୍ତି। ଯେତେ କଷ୍ଟ ପଡ଼ୁ, ଯେମିତି ହଉ, କାମ ସବୁ କରିନିଅନ୍ତୁ। ଡ୍ୟୁଟି ସେକ୍ରେ କାମ କିଛି କରନ୍ତୁ, ଅନ୍ୟ ପାଇଁ ବି କିଛି କରନ୍ତୁ। କେବଳ ଆମେ ନିଜ ପାଇଁକି ସବୁବେଳେ କରିବା ଉଚିତ ନୁହଁ। ନିଜ କାମ ଫାଷ୍ଟ କରିବା ଉଚିତ, କିନ୍ତୁ ଅନ୍ୟ ପାଇଁ ବି କରିବା ଦ୍ୱାରା ବହୁତ କିଛି ଲାଭ ବି ମିଳିଥାଏ। ଆପଣ ଆଜି ବହୁତ ବିଜି ରହିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, କିଛି ଲାଭ ମିଳିବ ଆପଣଙ୍କୁ। ଏବେ କିଣି କ୍ୟାରିୟର ରିଲେଟେଡ଼୍ ବହୁତ କିଛି ଚେଞ୍ଜ ହେବାକୁ ଅଛି, ଆଉ ଚେଞ୍ଜ ବି ହେବ ଆପଣଙ୍କର, ବହୁତ ଭଲ ବି ହେବ। ଆପଣଙ୍କୁ ମାଇଣ୍ଡରେ ଆଜି ସବୁ ବହୁତ କାମକୁ ନେଇକି କଥା, ବହୁତ ବଡ଼ କଥା ଚିନ୍ତା ଆସିବ। ଏମିତି ବି ରାହୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବେ। ଥଟ୍ ପ୍ରୋସେସ୍ ସବୁ ବହୁତ ଏକ୍ସପାଣ୍ଡ ହେଇଯିବ ଆପଣଙ୍କର। ଆପଣଙ୍କ ପାଇଁ ଆଜି କୌଣସି ଅପରଚ୍ୟୁନିଟି ଅଛି କ୍ୟାରିୟର ରିଲେଟେଡ଼୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Nine of Swords, the Ace of Swords, King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଦୁଃଖୀ ଥିଲେ କିମ୍ବା ଚିନ୍ତାରେ ଥିଲେ, ଆଜି ଚିନ୍ତା ଦୂର ହେବ। ଫ୍ୟୁଚର ରିଲେଟେଡ଼୍ ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଇମ୍ପୋର୍ଟାଣ୍ଟ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରିବାର ଥିଲା, କଥାବାର୍ତ୍ତା ଡିସ୍କସନ୍ ଥିଲା, ନିଶ୍ଚୟ ଆଜି ବି ଟ୍ରାଏ କରନ୍ତୁ। କୌଣସି କଥାରେ ନିରାଶ ହେଇଯାଇଥିଲେ ଆଜି ଆପଣ କିନ୍ତୁ ଟ୍ରାଏ କରନ୍ତୁ, କିଛି ଆଶାର କିରଣ ତ ଦେଖାଯିବ। ତା ସହିତ ଆପଣଙ୍କୁ କିଛି ଆଜି ଲାଭ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣ ଆଜି ପ୍ରମୋସନ୍ ରିଲେଟେଡ଼୍ କିଛି କାମ ମଧ୍ୟ କରିପାରନ୍ତି କିମ୍ବା ଏ ଦିଗରେ କିଛି କଣ୍ଟାକ୍ଟ ମଧ୍ୟ କରନ୍ତୁ। ମହିଳାମାନେ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ତା ସହିତ ଆପଣଙ୍କୁ ଆଜି କୌଣସି କାମରୁ ଲାଭ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ନିଜ ପର୍ସନାଲ ୱାର୍କକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଗୁଜୁରାତି କିଛି ବାଣ୍ଟି ଦିଅନ୍ତୁ ଆଉ ଖାଆନ୍ତୁ, ଦିନ ବହୁତ ଭଲ ରହିବ। କର୍କଟ ରାଶି, Seven of Pentacles, Nine of Wands reverse ଆସୁଛି, କୁଇନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫାଇନାନ୍ସିଆଲ ତ ଷ୍ଟ୍ରଙ୍ଗ ହେଇଯିବେ, କିନ୍ତୁ ଆପଣଙ୍କୁ ଆଜି କିଏ ବ୍ଲେମ୍ କରିପାରନ୍ତି। ଇନ୍ ଲଜ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆପଣ ସିକ୍ରେଟିଭଲି କରିବାକୁ ଚାହିଁବେ, କିନ୍ତୁ ଯଦି ଲଙ୍ଗ୍ ଟର୍ମ ପାଇଁକି ଭଲ ଅଛି କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ, କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆପଣ ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ର ଏସବୁ ଦିଗରେ ଆଗ୍ରହ ଆସିବ।
ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆପଣ ଆଜି କିଛି ଷ୍ଟେପ୍ ନେବେ, ଏଇ ଦିଗରେ କିଛି ପଢ଼ାପଢ଼ି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ସିକ୍ରେଟିଭଲି କଥାବାର୍ତ୍ତା ଡିଲ୍ କରିପାରନ୍ତି। ଅଫିସର ମ୍ୟାଟରରେ କେହି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି। ଆପଣ ଟିକେ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆଜି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ମହିଳାମାନେ ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି, ଅନନୋନ୍ ବ୍ୟକ୍ତି ଯଦି ଆସୁଛନ୍ତି, ତାଙ୍କୁ ଦେଖି ଚାହିଁକି ଆପଣ କଥାବାର୍ତ୍ତା କରନ୍ତୁ, ନହେଲେ ଆଜି ଆଭଏଡ଼ କରିଦିଅନ୍ତୁ। ଅବଶ୍ୟ ଫାଇନାନ୍ସର ଯେଉଁ ପ୍ରୋବ୍ଲେମ୍ ହେଉଛି, ଟିକେ ଲେଟ୍ରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଜଟା ତୁଳସୀରେ ଚନ୍ଦନ ଲଗାଇ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Magician card, the King of Cups, the Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ତ ରହିବେ କିଛି ବିଶେଷ ମ୍ୟାଟରକୁ ନେଇକି। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଆଜି କିଛି ବିଜନେସ୍ ରିଲେଟେଡ଼ ଡିଲ୍ ହେବ। ଯାହା ବି କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜି ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ମଧ୍ୟ ପଡ଼ିବେ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି କିଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆପଣ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି କିଛି ବ୍ୟବହାର କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ଯଦି ବିଜନେସ୍ ଡିଲ୍ କରିବା ପାଇଁ କମିଟମେଣ୍ଟ ଅଛି, କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସନ୍ଧ୍ୟା ଗଡ଼ିଗଲେ ଟିକେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରନ୍ତି, କିନ୍ତୁ ଇଭିନିଂ ପରେ କରୁଛନ୍ତି। ଆପଣ ଇଭିନିଂ ଆୱାର ପୂର୍ବରୁ ଘରକୁ ଆସନ୍ତୁ। ଆପଣ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Fool card, King of Pentacles, the Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବାଲାନ୍ସ କରିବାକୁ ଅଛି। ସୁଖ ଦୁଃଖ, ଭଲ ମନ୍ଦ ଦୁଇଟାକୁ ଆଜି ଅନୁଭବ କରିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ବିରକ୍ତ କରେଇଛନ୍ତି କିମ୍ବା ଡିଷ୍ଟର୍ବ ହେଇଛନ୍ତି, ସରି ବି କହିବେ। ଆପଣ ୱେଟ୍ କରନ୍ତୁ, ଆଉ ବେଶୀ ବଢ଼ାନ୍ତୁ ନାହିଁ ଝଗଡ଼ା ଝାଣ୍ଟିକୁ। କୌଣସି ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ହୁଅନ୍ତୁ, ଯାହା ଚିକିତ୍ସା କରିବା କଥା କରନ୍ତୁ। ସନ୍ଧ୍ୟାବେଳକୁ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ବି ଦୂର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଅପସେଟ୍ ରହିଥିଲେ, ଏ ଅପସେଟ୍ ମଧ୍ୟ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମୁଗ ଡାଲି ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Five of Swords, the Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଆପଣ ଆଜି ଭାବିପାରିବେନି ଏମିତି ସିଚୁଏସନ୍ ଏମିତି ପୁଣି ଚେଞ୍ଜ ହେଇଯାଏ, ଏମିତି ବ୍ୟକ୍ତି ପୁଣି ଏମିତି ବି ଚେଞ୍ଜ ହେଇଯାଆନ୍ତି। ଆଜି କୌଣସି ଜିନିଷରେ ରିଅଲାଇଜେସନ୍ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଭଲ କଥା କହିକି ଠକି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାତିରେ ଶୋଇଲା ବେଳକୁ ପାଦ ପ୍ରୋବ୍ଲେମ୍ ହେଇପାରେ କିମ୍ବା ନିଦ ନ ହେଇପାରେ। କୌଣସି କଥାକୁ ନେଇକି ଆପଣ କିଛି ଟେନ୍ସରେ ଆସିବେ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ଅବଶ୍ୟ କିଛି ପ୍ରାପ୍ତି ହେବ, କିନ୍ତୁ ରିଲେସନରେ ଆଜି କିଛି ବିଗିଡ଼ିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶତ୍ରୁତା ହେଇପାରେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କିଛି ସିମ୍ପଲ୍ ଲାଇଫକୁ ଲିଡ୍ କରିବା ପାଇଁ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆଜି ବଡ଼ ଜିନିଷରେ ପଶନ୍ତୁ ନାହିଁ। ଇଭିନିଂ ଆୱାର ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ଆସିବ ଆଉ ମାଇଣ୍ଡ ଡିଷ୍ଟର୍ବ ହେବ, ସେଥିପାଇଁ କି ଆଗରୁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଓଂ ବୁଂ ବୁଧାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands, the Devil card, the World card। World card ହେଉଛି ବହୁତ ବ୍ୟୁଟିଫୁଲ୍ କାର୍ଡ଼, କିନ୍ତୁ କୌଣସି ଭଲ ଜିନିଷ ଆମକୁ ଯେତେବେଳେ ମିଳିବ, ତା ପୂର୍ବରୁ ଆମକୁ କିଛି ମନ୍ଦ ବି ମିଳିଥାଏ। କାରଣ ମନ୍ଦ ମିଳିବାର ଏକ କାରଣ ବି ଅଛି। ସବୁ ଜିନିଷର ଏକ କାର୍ଯ୍ୟ ଆଉ କାର୍ଯ୍ୟର ଏକ କାରଣ ଅଛି। ମନ୍ଦ ଯେତେବେଳେ ମିଳେ, ଆମେ ସେତେବେଳେ ଟେଷ୍ଟ ଦେଉଥାଉ, ଯେତେବେଳେ ପରୀକ୍ଷା ଦେଉଥାଉ, ପ୍ୟାନିକ୍ ଥାଉ, ଲେଖୁ, କିଛି ଫୋକସ୍ରେ ଥାଉ, ଶାନ୍ତିରେ ନଥାଉ।
ପରୀକ୍ଷା ରେଜଲ୍ଟ ବାହାରିଲେ ଭଲ କରିଥିଲେ ବହୁତ ଭଲ ମିଳେ। ସେମିତି ଆମ ଲାଇଫରେ କୌଣସି ଜିନିଷ ପାଇବାକୁ ହେଲେ ଯୁଦ୍ଧ ପରେ ଶାନ୍ତି ଆସିଥାଏ। ଆଉ ଏ ବିଷୟ ଆପଣ ବେଶୀ ଭଲ ଭାବରେ ଜାଣିଛନ୍ତି, ଲଢ଼ା ହୁଏ କେମିତି ଶାନ୍ତି ଆସେ। ଆପଣଙ୍କୁ ଆଜି ଏକ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆଜି ଆପଣଙ୍କୁ କିଛି ମିଳିବ। କୌଣସି କାମକୁ ନେଇକି ଡିଷ୍ଟର୍ବ ହେଇଥିଲେ ପୁଣି ଆପଣ ସଜାଡ଼ି ହେଇଯିବେ। ଇଭିନିଂ ଆୱାରରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ପ୍ରେସର ରହିବେ, କିନ୍ତୁ କାମ ତ ଆଗକୁ ବଢ଼ିବ, ଆପଣ ପ୍ରେସର ଆଜି ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Empress, Five of Wands, Three of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଜିନିଷରେ ରିଲାକ୍ସେସନ୍ ମିଳିବ। ଆଜି କମ୍ଫର୍ଟେବଲ୍ ଜୋନ୍ରେ ରହିବେ। ଫାଇନାନ୍ସିଆଲ ଠିକ୍ଠାକ୍ ଅଛି, ପରିଶ୍ରମର ଫଳ ମିଳିଛି ଆପଣଙ୍କୁ। ଆଜି ଭୂମି, ଗାଡ଼ି, ଘର ଏଇ ସମ୍ବନ୍ଧରେ କିଛି କାମ କରିଛନ୍ତି ଯଦି, ଏ ଦିଗରେ କିଛି ପଇସା ଦରକାର, ଅବଶ୍ୟ ଅର୍ଥ ବି ମିଳିଯିବ। ବ୍ୟାଙ୍କରେ ଯଦି ଫାଇନାନ୍ସ ରିଲେଟେଡ଼ କିଛି କାମ ଅଛି, ମନି ବି ସାଙ୍କସନ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହୁଥିଲେ, ଆଜି ଡିଷ୍ଟର୍ବରୁ ବାହାରି ଆସିବେ। କାମ ତ ଆଗକୁ କିଛି ବଢ଼ିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ରୂପରେ କରିବେ। କିଛି ଇନଭେଷ୍ଟମେଣ୍ଟ ପାଇଁକି ଆପଣଙ୍କୁ କୌଣସି ହେଲ୍ପ ବି ମିଳିଯିବ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ନୂଆ ପ୍ଲାନିଂ ଆପଣଙ୍କୁ ଆଜି ଆପ୍ରୁଭାଲ୍ ହେଇଯିବ କିମ୍ବା ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି, କିନ୍ତୁ ପରିଶ୍ରମ କରିବେ। କିଛି ମ୍ୟାନେଜ୍ କରିବାକୁ, କିଛି ମ୍ୟାନୁପୁଲେଟ୍ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଘିଅ କଲର, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the High Priestess, Justice card, the Temperance, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ପବ୍ଲିକ କଣ୍ଟାକ୍ଟରୁ ବହୁତ ବଢ଼ିଆ ରହିବ। ଫ୍ରେଣ୍ଡ ସର୍କଲ୍ ହେଲ୍ପ କରିବେ ଆପଣଙ୍କର। ଆଜି ନୂଆ କିଛି କାମ ହେବ, ନୂଆ ଉତ୍ସାହ, ଏନର୍ଜି ଆପଣଙ୍କୁ ମିଳିଯିବ। କିଛି ସିଚୁଏସନ୍କୁ ନୂଆ ରୂପରେ କରିବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯଦି କୌଣସି ଡିସ୍ପ୍ୟୁଟ୍ରେ ଥିଲେ, ଆଜି ବି ଡିସ୍ପ୍ୟୁଟ୍ ଓଭର ହେବ। କିଛି ନୂଆ ପ୍ରୋଜେକ୍ଟ କିମ୍ବା ନୂଆ କାମକୁ ନେଇକି ଡିସ୍କସନ୍ ମିଟିଂ ଅଛି, ଇଏ ବି ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ଦେବେ। ପାରିବାରିକ ଲାଇଫ୍ ଭଲ ରହିବ। ତାଠାରୁ ଆପଣଙ୍କୁ ଇଣ୍ଟରେଷ୍ଟ ଥାଏ ଅଫିସ୍ ମ୍ୟାଟର, ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆଜି କିଛି ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hermit card, the Queen of Cups, the Five of Wands। ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମ କିଛି ବୁଡ଼ି ଯାଇଥିଲା, ହଜି ଯାଇଥିଲା, ଆପଣଙ୍କୁ ଆଜି ଉଦ୍ଧାର ହେବ ବା ମିଳିଯିବ। କୌଣସି ଜିନିଷକୁ ନେଇକି ଆପଣ ବ୍ୟସ୍ତ ଥିଲେ, ଆଜି ଶାନ୍ତ ହେଇଯିବେ। ଫାଇନାନ୍ସକୁ ନେଇକି ଆଉ ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କଥାବାର୍ତ୍ତା ଝଗଡ଼ା ହେଇପାରେ। ସେଥିପାଇଁ କି ଏଇଟା ସେକେଣ୍ଡ ହାଫ୍ରେ ଅଛି। ଫାର୍ଷ୍ଟ ହାଫ୍ ବହୁତ ସ୍ମୁଥ୍ ଯିବ, ସେକେଣ୍ଡ ହାଫ୍ ଇଭିନିଂ ଆୱାରକୁ ଆପଣଙ୍କ ପାଇଁ କିଛି ଡିଷ୍ଟର୍ବ ହେଇପାରେ। ବାଲାନ୍ସ ରଖନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଜିନିଷ ହଜି ଯାଇପାରେ। କୌଣସି ବ୍ୟକ୍ତିଙ୍କୁ ବହୁତ ବୁଝେଇ କହିବାକୁ ପଡ଼ିବ। ସ୍ପେଶାଲି ନିଜ ଲୋକଙ୍କୁ ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂ ଖରାପ ହେଇଯାଏ, ସେତେବେଳେ ଆମକୁ ବହୁତ ପୁଣି କେୟାର ନେବାକୁ ପଡ଼ିଥାଏ। ଆଜି ଆପଣ କୌଣସି କଥାକୁ ନେଇକି ଟିକେ ଚିନ୍ତାରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hierophant, the Moon card, the Emperor, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କଥାକୁ ଆଜି ବହୁତ ଆପଣ ଚାହିଁବେ। ଚାହିଁଲେ କିଛି ହୁଏ ନା, କିଛି ଏଫର୍ଟ ଦେବାକୁ ଅଛି। ଅବଶ୍ୟ ଆପଣ ଯାହା ଚାହୁଁଛନ୍ତି, ଅପରାହ୍ନ ପରେ ହିଁ ଆପଣଙ୍କର ଦାବି ପୂରଣ ହେବ। ଆପଣଙ୍କର ଚାହୁଁଥିବା ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ।
ପାରିବାରିକ ଲାଇଫ୍ ଆଜି ଭଲ ରହିବ। କିଛି ଯଦି ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେବ। ଅଫିସ୍ ମ୍ୟାଟର ବି ଆଜି ବହୁତ ଭଲ ରହିବ, କିନ୍ତୁ ଫାଷ୍ଟ ଆପଣ ହାଫ୍ରେ ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କୌଣସି ଜିନିଷ ଯଦି ହଜି ଯାଇଥିଲା, ଇଏ ବି ଆଜି ମିଳିଯିବ ସନ୍ଧ୍ୟାବେଳକୁ। କିନ୍ତୁ ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଅପସେଟ୍ ଥିଲେ, ଆଜି ପୁନଶ୍ଚ ଆପଣଙ୍କର ମନର କଥା କେହି ବୁଝିପାରିବେ, କିଛି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, କିନ୍ତୁ ମନ୍ଦ ପରେ ଭଲ ଆସେ, ଭଲ ପରେ ମନ୍ଦ ଆସେ। ଏଇ ଯେଉଁ ରୋଟେସନଟା ଆପଣ ଆଜି ଅନୁଭବ କରିବେ। ତା ସହିତ ଆପଣଙ୍କର ପାଦର ଯତ୍ନ ନିଅନ୍ତୁ। କୌଣସି ଜିନିଷ ଆଜି ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି କିଛି ଗଛରେ ପାଣି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।